स्थापकाय च धर्मस्य सर्वधर्मस्य रूपिणे। अवतारवरिष्ठाय रामकृष्णाय ते नमः।
ପିଲାମାନେ, ଆମେ ପ୍ରତ୍ୟେକ ଥର କାଳାଂଶ ଆରମ୍ଭ କରିବା ପୂର୍ବରୁ ସଂସ୍କୃତର ଧ୍ୟାନଟି କରିଥାଉ। ତେବେ ଚାଲ ସେଇ ଧ୍ୟାନଟି କରିବା। ପଠାମି ସଂସ୍କୃତମ୍ ନିତ୍ୟಂ, ବଦାମି ସଂସ୍କୃତମ୍ ସଦା, ଧ୍ୟାୟାମି ସଂସ୍କୃତମ୍ ସମ୍ୟକ୍, ବନ୍ଦେ ସଂସ୍କୃତ ମାତରମ୍। ସ୍ୱସ୍ତ। ପିଲାମାନେ, କାଇଁ ମୁଁ ତୁମକୁ ଗତ କାଳାଂଶରେ ସପ୍ତମ ପାଠଟି ପଢ଼େଇଥିଲି ପରୀକ୍ଷା ପୂର୍ବରୁ, ତ ମୁଁ ସେ ତାର ଅଧା ଅଂଶ ମୁଁ ତୁମମାନଙ୍କୁ ପଢ଼େଇଥିଲି। ତେବେ ଚାଲ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି, ଆଶା କରୁଛି ତୁମେମାନେ ଉତ୍ତର ଗୁଡ଼ିକ ଠିକ୍ ଠିକ୍ ଦେଇପାରିବ। ଦେଖ, ଏଷଃ କହ? ଏଷଃ ଶ୍ରୀ ଜଗନ୍ନାଥ। କାଇଁ କହିଲ ଶ୍ରୀ ଜଗନ୍ନାଥ କସ୍ୟାଃ ଭ୍ରାତା? ଶ୍ରୀ ଜଗନ୍ନାଥ କସ୍ୟାଃ ଭ୍ରାତା? ଶ୍ରୀ ଜଗନ୍ନାଥ ସୁଭଦ୍ରାୟାः ଭ୍ରାତା। କାଇଁ କହିଲ ଏଷଃ କହ? ଏଷଃ ଶ୍ରୀରାମଃ। ଶ୍ରୀରାମଃ କସ୍ୟାଃ ପତିଃ? ଶ୍ରୀରାମଃ ସୀତାୟାः ପତିଃ। ତ ଦେଖ, ତାପରେ ଆଜି ଆମେ ପଢ଼ିବା। ଦେଖ, ଏଠି କାହାର ଫଟୋ ଅଛି ଦେଖିଲ? କୃଷ୍ଣଙ୍କର। କାହାର ଫଟୋ ଅଛି? କୃଷ୍ଣଙ୍କର। ଏଷଃ କହ? ଏଷଃ ଶ୍ରୀକୃଷ୍ଣଃ। କାଇଁ କହ? ଶ୍ରୀକୃଷ୍ଣଃ ଯଶୋଦାୟାः ପୁତ୍ରଃ। ଶ୍ରୀକୃଷ୍ଣଃ ଯଶୋଦାୟାः ପୁତ୍ରଃ। ଶ୍ରୀକୃଷ୍ଣ ହେଉଛନ୍ତି ଯଶୋଦାଙ୍କର ପୁଅ। ପୁତ୍ର ମାନେ ତୁମେମାନେ ଜାଣିଛ? ପୁତ୍ର ମାନେ କଣ? ପୁତ୍ର ମାନେ ପୁଅ। ହଁ, ତେବେ ଦେଖ, ଏଇଟା ଆମେ ପଢ଼ିବା ପୂର୍ବରୁ ଆମେ ପୁସ୍ତକ ପଠନଟି କରିଦେବା। ଏଷଃ ଶ୍ରୀକୃଷ୍ଣଃ। ଶ୍ରୀକୃଷ୍ଣଃ ଯଶୋଦାୟାः ପୁତ୍ରଃ ସହ ସତ୍ୟଭାମାୟାः ପତିଃ। ଏଷଃ ବୈନତେୟଃ ସହ ବିନତାୟାः ପୁତ୍ରଃ। ହେଲା, ଦେଖ, ମୁଁ ତମକୁ କହିଥିଲି ଶ୍ରୀକୃଷ୍ଣ ଯଶୋଦାୟାः ପୁତ୍ରଃ। ଶ୍ରୀକୃଷ୍ଣ କସ୍ୟା ପୁତ୍ରଃ? ଶ୍ରୀକୃଷ୍ଣଃ ଯଶୋଦାୟାः ପୁତ୍ରଃ। ହେଲା, ମାନେ ସିଏ ଶ୍ରୀକୃଷ୍ଣ ହେଉଛନ୍ତି ଯଶୋଦାଙ୍କର ପୁଅ। ତୁମେମାନେ ଏବେ ଜନ୍ମାଷ୍ଟମୀ ଗଲା, ତୁମେମାନେ କ'ଣ ଭାବୁଥିବ? କୃଷ୍ଣ ତ ଦେବକୀଙ୍କ ପୁଅ, ଯଶୋଦାଙ୍କ କେମିତି ପୁଅ ହେଲେ? ଦେବକୀ ସିନା ତାଙ୍କୁ ଜନ୍ମ ଦେଇଥିଲେ, କିନ୍ତୁ ଯଶୋଦା ତାଙ୍କୁ ପାଳନ କରିଥିଲେ, ତେଣୁ ତାଙ୍କୁ ଯଶୋଦାଙ୍କର ପୁଅ ବୋଲି କୁହାଯାଏ। ତାପରେ ଦେଖ, ସହ ସତ୍ୟଭାମାୟାः ପତିଃ। ସେ କାହାର ପତି? ପତି ମାନେ କ'ଣ? ସ୍ୱାମୀ। ପତି ମାନେ କ'ଣ? ସ୍ୱାମୀ। ପତି ମାନେ କ'ଣ? ପତି ମାନେ ସ୍ୱାମୀ। ପତି ମାନେ କ'ଣ? ପତି ମାନେ ସ୍ୱାମୀ। ତାପରେ ଦେଖ, ସହ ସତ୍ୟଭାମାୟାः ପତିଃ, ସେ ସତ୍ୟଭାମାଙ୍କର ସ୍ୱାମୀ। ତାପରେ ଏଷଃ ବୈନତେୟଃ। ଦେଖିପାରୁଛ? ବୈନତେୟ ହେଲେ କ'ଣ ଗୁରୁମା? ଗରୁଡ଼। ବୈନତେୟକୁ ଆମେ ଗରୁଡ଼ ପକ୍ଷୀ ବୋଲି କୁହନ୍ତୁ। ହେଲା, ତୁମେମାନେ ଜାଣିଥିବ ବୈନତେୟ ମାନେ ଗରୁଡ଼। ହେଲା, ବୈନତେୟ ମାନେ ଗରୁଡ଼।
ହେଲା, ବୈନତେୟ ମାନେ ଆମର କ'ଣ? ବୈନତେୟ ମାନେ ଆମର ଗରୁଡ଼। ବୈନତେୟ ମାନେ ଗରୁଡ଼। ସହ ବିନତାୟାः ପୁତ୍ରଃ। ବିନତା ତାଙ୍କ ମା ହେଉଛନ୍ତି ବିନତା, ତାଙ୍କର ପୁଅ ହେଉଛନ୍ତି ଗରୁଡ଼। ବୁଝିପାରିଲ? ହଁ, ତ ମୁଁ ଏଥର ପୁଣି ଥରେ କିଛି ତମକୁ ପ୍ରଶ୍ନ ପଚାରିଦଉଛି, ଏଥର କହିପାରିବ? କାହିଁ କହିଲ? ଶ୍ରୀକୃଷ୍ଣ କସ୍ୟାଃ ପୁତ୍ରଃ? ଶ୍ରୀକୃଷ୍ଣः ଯଶୋଦାୟାः ପୁତ୍ରଃ। ସହ କସ୍ୟାः ପତିଃ? ସହ ସତ୍ୟଭାମାୟାः ପତିଃ। କାହିଁ କହିଲ? ବୈନତେୟः କସ୍ୟାः ପୁତ୍ରଃ? ବୈନତେୟः ବିନତାୟାः ପୁତ୍ରଃ। ବୈନତେୟः ବିନତାୟାः ପୁତ୍ରଃ। ବୁଝିପାରିଲ? ମୁଁ ପୁଣି ଥରେ ପ୍ରଥମରୁ ପୁସ୍ତକ ପଠନ କରିଦେଉଛି, ତୁମେମାନେ ଅନୁକରଣ କର। ଘରେ ମଧ୍ୟ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କରିବ। ଦେଖ, ଏଷଃ ଶ୍ରୀ ଜଗନ୍ନାଥଃ। ଶ୍ରୀ ଜଗନ୍ନାଥଃ ସୁଭଦ୍ରାୟାः ଭ୍ରାତା। ସହ କମଲାୟାः ପତିଃ। ସହ କମଲାୟାः ପତିଃ। ଏଷଃ ଶ୍ରୀରାମଃ। ଶ୍ରୀରାମଃ ସୀତାୟାः ପତିଃ। ସହ କୌଶଲ୍ୟାୟାः ପୁତ୍ରଃ। ଏଷଃ ଶ୍ରୀକୃଷ୍ଣଃ। ଶ୍ରୀକୃଷ୍ଣଃ ଯଶୋଦାୟାः ପୁତ୍ରଃ। ସହ ସତ୍ୟଭାମାୟାः ପତିଃ। ଏଷଃ ବୈନତେୟଃ। ସହ ବିନତାୟାः ପୁତ୍ରଃ। ବୁଝିପାରିଲ? ତୁମେମାନେ ମଧ୍ୟ ଘରେ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କରିବ। ଆଜି ପାଇଁ କାଳାଂଶ ଏତିକି ରହିଲି। ନମୋ ନମଃ।